ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭಂ ନିର୍ବିଘ୍ନಂ କୁରୁ ମେ ଦେବಂ ସର୍ବକାର୍ଯ୍ୟେଷୁ ସର୍ବଦା। ନମସ୍କାର ଦର୍ଶକ ବନ୍ଧୁ, ଆଜିର କଳିଙ୍ଗ ଟିଭିର ରାଶିଫଳ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଆଜି ରାଶିଫଳ କାର୍ଯ୍ୟକ୍ରମ ଆରମ୍ଭ କରିବା ପୂର୍ବରୁ ପ୍ରଥମେ ଆମେ ଜାଣିନେବା କ'ଣ ରହିଛି ଆଜି ଦିନର ପଞ୍ଚାଙ୍ଗରେ। ଆଜି ହେଉଛି ଜାନୁଆରୀ ମାସ 10 ତାରିଖ 2025 ମସିହା, ଧନୁ 26 ଦିନ, ପୌଷ ମାସ ଶୁକ୍ଳପକ୍ଷ ଏକାଦଶୀ ତିଥି ଶୁକ୍ରବାର, ଯାହା ହେଉଛି ସର୍ବସନ୍ମତ ପୁତ୍ରଦା ଏକାଦଶୀ, କୃତିକା ନକ୍ଷତ୍ର, ବୃଷଚନ୍ଦ୍ର। ଆଜିର ଅମୃତ ସମୟ ବା ଶୁଭ ସମୟ ବା ଶୁଭ ବେଳା ପ୍ରାତଃ 6 ଘଣ୍ଟା 30 ମିନିଟ୍ ଠାରୁ 8 ଘଣ୍ଟା 4 ମିନିଟ୍ ପର୍ଯ୍ୟନ୍ତ ଏବଂ ଅପରାହ୍ନ 1 ଘଣ୍ଟା 40 ମିନିଟ୍ ଠାରୁ 3 ଘଣ୍ଟା 16 ମିନିଟ୍ ପର୍ଯ୍ୟନ୍ତ। ଆଜିର ରାହୁକାଳ ବା ରିଷ୍ଟକାଳ ବା ଅଶୁଭ କାଳ ଦିବା 9 ଘଣ୍ଟା 12 ମିନିଟ୍ ଠାରୁ 11 ଘଣ୍ଟା 56 ମିନିଟ୍ ପର୍ଯ୍ୟନ୍ତ। ଆଜି ହେଉଛି ବିଛା, ଧନୁ ଓ ମୀନ ରାଶିର ଘାତବାର ଏବଂ ବିଛା ରାଶିର ଘାତଚନ୍ଦ୍ର। ଏ ଥିଲା ଆଜି ଦିନର ପଞ୍ଚାଙ୍ଗ। ଏବେ ଆସନ୍ତୁ ଜାଣିବା ଆଜି ଦିନରେ ଜନ୍ମଗ୍ରହଣ କରିଥିବା ବ୍ୟକ୍ତିମାନଙ୍କର ବ୍ୟକ୍ତିତ୍ୱ ସମ୍ପର୍କରେ। ଆଜି ହେଉଛି ଜାନୁଆରୀ ମାସ 10 ତାରିଖ 2025 ମସିହା, ଯାହାର ମୂଳାଙ୍କ ହେଉଛି 2। ଆଜି ଦିନରେ ଜନ୍ମଗ୍ରହଣ କରିଥିବା ବ୍ୟକ୍ତିମାନେ ସାହସୀ ହେଇଥାନ୍ତି, ନିର୍ଭୀକ ହେଇଥାନ୍ତି, ଶାନ୍ତ ସରଳ ସ୍ୱଭାବଯୁକ୍ତ ହେଇଥାନ୍ତି, ଜ୍ଞାନୀ ପାଣ୍ଡିତ୍ୟ ଗୁଣରେ ଭରପୁର ହେଇଥାନ୍ତି, ନିରାଡ଼ମ୍ବର ଜୀବନଯାପନ ତାଙ୍କର ଥାଏ, କୂଟନୈତିଜ୍ଞ ହେଇଥାନ୍ତି, ଧନାଢ୍ୟଯୁକ୍ତ ହେଇଥାନ୍ତି ଏବଂ ସଦା ସନ୍ତୋଷଯୁକ୍ତ ମଧ୍ୟ ହେଇଥାନ୍ତି। ଏ ଥିଲା ଆଜି ଦିନରେ ଜନ୍ମଗ୍ରହଣ କରିଥିବା ବ୍ୟକ୍ତିମାନଙ୍କର ବ୍ୟକ୍ତିତ୍ୱ। ଏବେ ଆସନ୍ତୁ ଜାଣିବା ଆଜି ଦିନରେ 12ଟି ରାଶିର ରାଶିଫଳ କେମିତି କଟିବ ସେମାନଙ୍କର ଆଜିର ଦିନ। ପ୍ରଥମ ମେଷ ରାଶି। ମେଷ ରାଶିରେ ଆମେ ଦେଖିବା ଅଶ୍ୱିନୀ ମେଷ 1/1। ଅଶ୍ୱିନୀ ମେଷ ଜାତ ବ୍ୟକ୍ତିମାନଙ୍କର ମାନସିକ ସ୍ଥିତି ମଜବୁତ ହେବ ନାହିଁ। ବିଶେଷ ଭାବରେ ଆପଣ ଦୁର୍ବଳ ମନା ହେଇଯିବେ, ଭୟଭୀତ ରହିବେ। ଶତ୍ରୁମାନେ ଆଜି ନିଜର ପରାକ୍ରମ ଦେଖାଇ ଆପଣଙ୍କୁ ଡରାଇ ଦେଇପାରନ୍ତି ବା ଭୟଭୀତ କରିଦେଇପାରନ୍ତି। ମନ ଭିତରେ ଦୁଶ୍ଚିନ୍ତା ଆସିବା, ଆର୍ଥିକ ସ୍ଥିତି ମଜବୁତ ନ ହେବା ଏବଂ ଯଦି କାହାକୁ ଆପଣ ଦେଇଛନ୍ତି, କିଛି ଅର୍ଥ ଦେଇଛନ୍ତି, କାମ ଦେଇଛନ୍ତି ଇତ୍ୟାଦି, ସେଥିପାଇଁ ଚିନ୍ତାଶୀଳ ହେବା ବା ଉଦ୍ବେଗ ହେବାର ଯଥେଷ୍ଟ ସମ୍ଭାବନା ରହିଛି। ଦିନଟି ଆଜି ଅଶାନ୍ତିରେ କଟିଯିବାର ସମ୍ଭାବନା ରହିଛି। ଦୁଇ ମେଷ ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ର ଆପଣ ଟେନସନ ନେବେ, ଅଯଥା ନିନ୍ଦା ଅପବାଦ ଆପଣଙ୍କୁ ମିଳିପାରେ, ଖର୍ଚ୍ଚାନ୍ତ ହେଇପାରନ୍ତି, ହାତ ପାନ୍ତାରେ ସବୁ ଥିଲେ ମଧ୍ୟ ଆପଣ ଉପଭୋଗ କରିପାରିବେ ନାହିଁ। ଏହା ଛଡ଼ା ଆପଣଙ୍କୁ କେହି ଗାଳିଗୁଲଜ ଦେବା, ନିନ୍ଦା ଅପବାଦ ଦେବା, ଅଯଥା ତର୍କ କରିବାର ମଧ୍ୟ ଯଥେଷ୍ଟ ସମ୍ଭାବନା ରହିଛି। କୃତିକା ମେଷ ଜାତ ବ୍ୟକ୍ତିମାନଙ୍କର ଆପଣ ଯାନବାହନ ଚାଲୁଛି, ହୋଟେଲ ରେଷ୍ଟୁରାଣ୍ଟ ଇତ୍ୟାଦି କରିଛନ୍ତି କିମ୍ବା ଆପଣ କୌଣସି ଖଣିଜ ପତ୍ର ବ୍ୟବସାୟ କରୁଛନ୍ତି, ଦେଖିବେ ବହୁତ ଲସ୍ ହେଇପାରିବ, ଅର୍ଥର ଅଭାବ ଦେଖାଯିବ, କରଜଗ୍ରସ୍ତ ହେବେ, ନିନ୍ଦା ଅପବାଦ ଲାଗିବା ସହିତ ଆପଣଙ୍କୁ କେହି ହଇରାଣ କରିବାର ଯଥେଷ୍ଟ ସମ୍ଭାବନା ରହିଛି। ବିଶେଷ ଭାବରେ ନିଜ ଲୋକମାନେ ହିଁ ଆପଣଙ୍କର ଶତ୍ରୁ ପାଲଟି ଯାଇପାରିବେ। ଏବେ ଆମେ ଦେଖିବା ମେଷ ରାଶିର ଦ୍ୱିତୀୟ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିବ। ଏଥିପାଇଁ ଆପଣ ଭଗବାନ ଲକ୍ଷ୍ମୀ ନାରାୟଣଙ୍କୁ ପୂଜା ଅର୍ଚ୍ଚନା କରିବା ସହିତ ଓମ୍ ଲକ୍ଷ୍ମୀ ନାରାୟଣ ଲକ୍ଷ୍ମୀ ନୃସିଂହାଭ୍ୟାଂ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ, ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେବ। ଆସନ୍ତୁ ଦେଖିବା ବୃଷ ରାଶି। ବୃଷ ରାଶିରେ ପ୍ରଥମେ ଆମେ ଦେଖିବା କୃତିକା ବୃଷ 3/2। କୃତିକା ବୃଷ ଜାତ ବ୍ୟକ୍ତିମାନଙ୍କର ଯଦି ଆପଣ କୌଣସି ବ୍ୟବସାୟ କରୁଛନ୍ତି, ଛୋଟକାଟିଆ ବ୍ୟବସାୟ କରୁଛନ୍ତି, ବସ୍ତ୍ରର ବ୍ୟବସାୟ କରୁଛନ୍ତି କିମ୍ବା କୌଣସି କସ୍ମେଟିକ୍ ଆଇଟମର ବ୍ୟବସାୟ କରୁଛନ୍ତି, ରାସନ ଇତ୍ୟାଦି ବ୍ୟବସାୟ କରୁଛନ୍ତି, ଦେଖିବେ ବହୁତ ଉନ୍ନତି କରିପାରିବେ, ନିଜ ଗୋଡ଼ରେ ନିଜେ ଠିଆ ହେବେ, ନିଜର ସମସ୍ତ ପରିଶ୍ରମ ଆପଣଙ୍କୁ ବହୁତ ଆଗକୁ ନେଇପାରିବ, ସଞ୍ଚୟଶୀଳ ମନୋବୃତ୍ତି ହେବ, ଦୁଇ ପଇସା ରୋଜଗାର କରିପାରିବେ, ଶାନ୍ତିରେ ଦିନଟି ଅତିବାହିତ କରିବା ସହିତ ବନ୍ଧୁ ପରିବାର ବର୍ଗଙ୍କ ସହିତ ସୁଖରେ ଦିନଟି ଅତିବାହିତ କରିପାରିବେ। ପିଲାମାନେ ଶୃଙ୍ଖଳିତ ହେବା ସହିତ ପାଠ ପଢ଼ାରେ ମନ ଦେବେ। ରୋହିଣୀ ବୃଷ ଜାତ ବ୍ୟକ୍ତିମାନଙ୍କର ଆପଣଙ୍କ ପାଖରେ ପାଣ୍ଡିତ୍ୟ ଗୁଣ ଅଛି, ଆପଣଙ୍କ ପାଖରେ ଏକ୍ସଟ୍ରା କରିକୁଲାର ଅଛି, ଆପଣ ଅଭିନୟ କରୁଛନ୍ତି କିମ୍ବା ଲେଖାଲେଖି କରୁଛନ୍ତି, କବିତ୍ୱ ଗୁଣ ଅଛି, ବହୁତ ଉଚ୍ଚକୁ ଯିବେ, ମାନ ପ୍ରଶଂସା ଆପଣଙ୍କୁ ମିଳିପାରିବ, ଯଶ କୀର୍ତ୍ତି ଆପଣ ସ୍ଥାପନ କରିପାରିବେ, ଶାନ୍ତିରେ ଦିନଟି ଅତିବାହିତ କରିପାରିବେ, ବନ୍ଧୁ ଦର୍ଶନ ହେବା ସହିତ ପରୋପକାର କାର୍ଯ୍ୟରେ ଆପଣ ଦିନଟି ଅତିବାହିତ କରିବାର ସମ୍ଭାବନା ରହିଛି। ବିଶେଷ ଭାବରେ ଆପଣ ବିଦେଶ ଯାତ୍ରା ମଧ୍ୟ କରିପାରନ୍ତି। ମୃଗଶିରା ପୁରୁଷ ଜାତ ବ୍ୟକ୍ତିମାନଙ୍କର ଯଦି ଆପଣ ବାହାର ହେଉଛନ୍ତି, ପ୍ରାଇଭେଟ ସେକ୍ଟରରେ କାମ କରୁଛନ୍ତି, ଦେଖିବେ ବହୁତ ସଫଳତା ଅର୍ଜନ କରିବେ। ନିଜର କୃତିତ୍ୱ ସମସ୍ତଙ୍କୁ ଆକୃଷ୍ଟ କରିଦେଇପାରେ, ସମସ୍ତଙ୍କ ସହିତ ସୁମଧୁର ସମ୍ପର୍କ ସ୍ଥାପନ କରିପାରିବେ, ସମସ୍ତେ ଆପଣଙ୍କୁ ଭଲ ପାଇପାରନ୍ତି, ଅର୍ଥର ଅଭାବ ରହିବ ନାହିଁ। ବିଶେଷ ଭାବରେ ଆପଣ ନେତୃତ୍ୱ ନେଇ ଭଲ କାମ କରି, ସଂଗଠନମୂଳକ କାମ କରି ପ୍ରଶଂସାର ପାତ୍ର ହେଇପାରନ୍ତି। ଏବେ ଆମେ ଦେଖିବା ବୃଷ ରାଶିର ଜନ୍ମଚନ୍ଦ୍ର କଲ୍ୟାଣକାରକ ଅଟେ। ଏଥିପାଇଁ ଆପଣ ଭଗବାନ ଗଜାନନଙ୍କୁ ପୂଜାର୍ଚ୍ଚନା କରିବା ସହିତ ଓମ୍ ଗଣପତୟେ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବେ ଆଜିର ଦିନଟି କଲ୍ୟାଣକାରକ ହେବ। ଆସନ୍ତୁ ଦେଖିବା ମିଥୁନ ରାଶି। ମିଥୁନ ରାଶିରେ ପ୍ରଥମେ ଆମେ ଦେଖିବା ମୃଗଶିରା ମିଥୁନ 5/3। ମୃଗଶିରା ମିଥୁନ ଜାତ ବ୍ୟକ୍ତିମାନଙ୍କର ଶାରୀରିକ ଅସୁସ୍ଥତା ରହିବ, ମନ ଭିତରେ ଦ୍ୱନ୍ଦ୍ୱ, ବିଶେଷ ଭାବରେ ନର୍ଭ ଜନିତ ସିଷ୍ଟମ ଆପଣଙ୍କର ବିଗିଡ଼ି ଯିବାର ସମ୍ଭାବନା ରହିଛି। ଗୁରୁଜନ ବର୍ଗର ଅସନ୍ତୋଷ ହେବେ, ପାରିବାରିକ ଜୀବନରେ ବିଶୃଙ୍ଖଳା ଦେଖାଯିବ, କୌଣସି ଦ୍ରବ୍ୟ ଚୋରି ହେବା, କୌଣସି ଦ୍ରବ୍ୟ ହଜିଯିବାର ମଧ୍ୟ ଯଥେଷ୍ଟ ସମ୍ଭାବନା ରହିଛି। ଅର୍ଥର ଅଭାବ ଆପଣଙ୍କୁ ଦେଖାଯିବ। ଆଦ୍ରା ମିଥୁନ ଜାତ ବ୍ୟକ୍ତିମାନଙ୍କର ଯଦି ଆପଣ କୃଷିଭିତ୍ତିକ କିଛି ବ୍ୟବସାୟ କରୁଛନ୍ତି, ଯନ୍ତ୍ରପାତିର ବ୍ୟବସାୟ କରୁଛନ୍ତି କିମ୍ବା କୌଣସି ମେଡିସିନର ବ୍ୟବସାୟ କରୁଛନ୍ତି, ଦେଖିବେ ଅର୍ଥକୁ ଅନର୍ଥ କରି ହେଇପାରିବ, ଆୟ ଠାରୁ ବ୍ୟୟର ପରିମାଣ ବଢ଼ିପାରିବ, କେହି ଆପଣଙ୍କୁ ଠକି ଦେଇପାରନ୍ତି, ମାନ ମର୍ଯ୍ୟାଦା ଗଲା ଭଳିଆ କୌଣସି କାର୍ଯ୍ୟ ମଧ୍ୟ ହେଇପାରେ। ଏହା ସହିତ ଲୋକମାନେ ଆପଣଙ୍କୁ ନିନ୍ଦା ଅପବାଦ ଦେବା, ଭଲ କାମ କରିଲେ ମଧ୍ୟ ଆପଣ ଭେଲରେ ପରିଣତ ହେଇପାରିବେ। ଏହାଛଡ଼ା ପିଲାମାନେ ଶୃଙ୍ଖଳିତ ହେବେ ନାହିଁ, ପାଠ ପଢ଼ାରୁ ବିରତ ହେବେ। ପୁନର୍ବସୁ ମିଥୁନ ଜାତ ବ୍ୟକ୍ତିମାନଙ୍କର ଯଦି ଆପଣ କୌଣସି କାର୍ଯ୍ୟକୁ ଯାଉଛନ୍ତି, ସେଥିରେ ବ୍ୟାଘାତ ଘଟିବ, ମନ ଭିତରେ ଦୁଶ୍ଚିନ୍ତା ଆସିବା, ପାଖ ପଡ଼ୋଶୀ ଭାଇ ବନ୍ଧୁ କୁଟୁମ୍ବରେ ସୁସମ୍ପର୍କ ନ ରହିବା, କୌଣସି କାରଣରୁ ଆପଣ କେସ୍ ବାସରେ ଫସିଯିବାର ଯଥେଷ୍ଟ ସମ୍ଭାବନା ରହିଛି। ବିଶେଷ ଭାବରେ ନିଜ ଲୋକମାନେ ଦୂରେଇ ଯିବେ। ଆପଣଙ୍କର ପାଖରେ କୌଣସି ଅଫର ଥିଲେ ମଧ୍ୟ ତାହାକୁ ଆପଣ ଉପଯୁକ୍ତ କାର୍ଯ୍ୟରେ ଲଗେଇ ପାରିବେ ନାହିଁ। ମନ ଭିତରେ ଦୁଃଖ ଦୁଶ୍ଚିନ୍ତାରେ ସମୟ ଅତିକ୍ରାନ୍ତ କରିପାରିବେ। ମିଥୁନ ରାଶିର ଦ୍ୱାଦଶ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିବ। ଏଥିପାଇଁ ଆପଣ ଭଗବତୀ ମା ଦୁର୍ଗାଙ୍କୁ ପୂଜାର୍ଚ୍ଚନା କରିବା ସହିତ ଓମ୍ କାତ୍ୟାୟନ୍ୟୈ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବେ ଆଜିର ଦିନଟି କଲ୍ୟାଣକାରକ ହେବ। ଆସନ୍ତୁ ଦେଖିବା କର୍କଟ ରାଶି। କର୍କଟ ରାଶିରେ ପ୍ରଥମେ ଆମେ ଦେଖିବା ପୁନର୍ବସୁ କର୍କଟ 7/4। ପୁନର୍ବସୁ କର୍କଟ ଜାତ ବ୍ୟକ୍ତିମାନଙ୍କର ମନ ଭିତରେ ଦ୍ୱନ୍ଦ୍ୱ ରହିବ ନାହିଁ, ମନ ଭିତରେ ସୁଖ ଆନନ୍ଦ ଭର୍ତ୍ତି ରହିବ। କୌଣସି କାର୍ଯ୍ୟକୁ ଯାଉଛନ୍ତି, ବିଜୟ ଲାଭ କରିବେ। ଦୀର୍ଘ ଦିନର ସ୍ୱପ୍ନ ସାକାର ହେଇପାରିବ। ଯଦି କୌଣସି ଅବଷ୍ଟ୍ରାକିଲ ଅଛି, ସେଗୁଡ଼ିକ ଦୂରୀଭୂତ ହେବ। କେସ୍ ବାସ ମାଲିମକଦ୍ଦମା ରହିଛି, ସେଥିରେ ଆପଣ ବିଜୟ ଲାଭ କରିପାରିବେ। ଏହା ସହିତ ଆପଣଙ୍କୁ କୌଣସି ଅଫର ମିଳିବା ସହିତ ବନ୍ଧୁ ଦର୍ଶନ ହେବା ଏବଂ ସାଙ୍ଗସାଥିମାନଙ୍କ ସହିତ ମିଶି ଆପଣ ଭ୍ରମଣରେ ଯିବାର ସମ୍ଭାବନା ରହିଛି। ପୁଷ୍ୟା କର୍କଟ ଜାତ ବ୍ୟକ୍ତିମାନଙ୍କର ଐଶ୍ୱର୍ଯ୍ୟବାନ ହେବେ। ଆପଣ ଯଦି କୌଣସି ବ୍ୟବସାୟ କରୁଛନ୍ତି, ଜଳଜନିତ ବ୍ୟବସାୟ କିମ୍ବା ଇଲେକ୍ଟ୍ରିକାଲ, ଇଲେକ୍ଟ୍ରୋନିକ୍ସ ଇତ୍ୟାଦି ବ୍ୟବସାୟ କରୁଛନ୍ତି, ଦେଖିବେ ସଫଳତା ଅର୍ଜନ କରିବେ, ଅଧିକ ରୋଜଗାରକ୍ଷମ ହେବେ, ଆୟ ଭଲ ରହିପାରିବ, ସଞ୍ଚୟଶୀଳ ମନୋବୃତ୍ତି ହେଇପାରିବ। ସେୟାର ମାର୍କେଟରେ ଆପଣ ଦୁଇ ପଇସା ରୋଜଗାର କରିପାରିବେ। ଏହାଛଡ଼ା ଆପଣଙ୍କର ଦାନ, ଆପଣଙ୍କର ପରୋପକାର, ଆପଣଙ୍କର ମହତପଣିଆ ବହୁତ ଆନନ୍ଦିତ, ବହୁତ ଆନନ୍ଦ ଉପଭୋଗ କରିପାରିବେ। ଅଶ୍ଳେଷା କର୍କଟ ଜାତ ବ୍ୟକ୍ତିମାନଙ୍କର ରାଜନୀତିରେ ଧୁରୀଣ ହେବେ, ମାନସିକ ଶାନ୍ତି ମିଳିପାରିବ, ପଦବୀ ପ୍ରାପ୍ତ ହେବେ, ଦୀର୍ଘ ଦିନର କାର୍ଯ୍ୟରେ ଆପଣ ଜୟଯୁକ୍ତ ହୋଇପାରିବେ। ଶତ୍ରୁମାନେ ପରାଜିତ ହେବା ସହିତ ଆପଣଙ୍କୁ ଅଫର ମିଳିବା, ପାରିବାରିକ ଜୀବନ ସୁଖମୟ ହେବାର ସମ୍ଭାବନା ରହିଛି। ଏବେ ଆମେ ଦେଖିବା କର୍କଟ ରାଶିର ଏକାଦଶ ଚନ୍ଦ୍ର କଲ୍ୟାଣକାରକ ଅଟେ। ଭଗବାନ ଶଙ୍କରଙ୍କୁ ପୂଜା ଅର୍ଚ୍ଚନା କରିବା ସହିତ ଓମ୍ ନମଃ ଶିବାୟ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେବ। ସିଂହ ରାଶି। ସିଂହ ରାଶିରେ ପ୍ରଥମେ ଆମେ ଦେଖିବା ମଘା ସିଂହ 10/5। ମଘା ସିଂହ ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ ଟେନସନ ରହିବ, ଅଯଥା ନିନ୍ଦା ଅପବାଦ ରହିବ। କୌଣସି କାର୍ଯ୍ୟରେ ଆପଣ ଯାଉଛନ୍ତି, ସେଥିରେ ନକାରାତ୍ମକ ସ୍ଥିତି ସୃଷ୍ଟି ହେଇପାରେ, ମାନସିକ ଶାନ୍ତି ମିଳିବ ନାହିଁ, ଅଧିକ ଖର୍ଚ୍ଚାନ୍ତ ହେବା ସହିତ ଦୀର୍ଘ ଦିନର କାର୍ଯ୍ୟରେ ଆପଣ ବହୁତ ଲଜ୍ଜିତ ହେବାର ସମ୍ଭାବନା ରହିଛି। ବିଶେଷ ଭାବରେ ଆପଣଙ୍କୁ କେହି ଗାଳିଗୁଲଜ କରିବା କିମ୍ବା ଆପଣଙ୍କ ଉପରେ ଦୁଃଖ ଦୋଷ ଢାଳି ଦେବାର ସମ୍ଭାବନା ରହିଛି। ପୂର୍ବା ଫାଲ୍ଗୁନୀ ସିଂହ ଜାତ ବ୍ୟକ୍ତିମାନଙ୍କର ପରିବାର ବର୍ଗର ଅସନ୍ତୋଷ ଦେଖାଯିବ, ପିଲାମାନେ ଶୃଙ୍ଖଳିତ ହେବେ ନାହିଁ, ପାଠପଢ଼ାରୁ ବିରତ ହେବେ। ଦୀର୍ଘ ଦିନର ରାଜନୀତିରେ ଆପଣ ଅସଫଳତା ପାଇବାର ବା ନିନ୍ଦା ଅପବାଦ ପାଇବାର ଯଥେଷ୍ଟ ସମ୍ଭାବନା ରହିଛି। କର୍ମ କରିଲେ ବି, ଲୋକଙ୍କର ହିତ କଲେ ମଧ୍ୟ ଆପଣଙ୍କୁ ବଦନାମ କରିଦେବାର ଯଥେଷ୍ଟ ସମ୍ଭାବନା ରହିଛି। ଉତ୍ତରା ଫାଲ୍ଗୁନୀ ସିଂହ ଜାତ ବ୍ୟକ୍ତିମାନଙ୍କର ଆପଣ ବ୍ୟବସାୟ କରୁଛନ୍ତି, ଖଣି ଖାଦାନ ନିଲାମ ନେଉଛନ୍ତି କିମ୍ବା ଜମିବାଡ଼ି ଜନିତ ବ୍ୟବସାୟ କରୁଛନ୍ତି, ଦେଖିବେ ବହୁ କଷ୍ଟ ସତ୍ତ୍ୱେ ଆପଣ ଠିକ୍ ଜାଗାରେ ପହଞ୍ଚି ପାରିବେ ନାହିଁ, ଅଧିକ ଖର୍ଚ୍ଚାନ୍ତ ହେବେ, ମାନ ମର୍ଯ୍ୟାଦା ଉପରେ ଆଞ୍ଚ ଆସିପାରେ ଏବଂ ଦରକାର ପଡ଼ିଲେ କଳହ ମାଲିମକଦ୍ଦମାରେ ପହଞ୍ଚିବାର ସମ୍ଭାବନା ରହିଛି। ବିଶେଷ ଭାବରେ ଆପଣ ସଞ୍ଚୟଶୀଳ ମନୋବୃତ୍ତି ଥିଲେ ମଧ୍ୟ ଆପଣ ଆଜିକା ଦିନରେ ବ୍ୟୟର ଭାର ବଢ଼ିଯିବାର ସମ୍ଭାବନା ରହିଛି। ସିଂହ ରାଶିର ଦଶମ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିବ। ଏଥିପାଇଁ ଆପଣ ଭଗବତୀ ମା ଦୁର୍ଗାଙ୍କୁ ପୂଜା କରିବା ସହିତ ଓମ୍ ହ୍ରିଂ ମାତଙ୍ଗିନ୍ୟୈ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବେ ଆଜିର ଦିନଟି କଲ୍ୟାଣକାରକ ହେବ। ଆସନ୍ତୁ ଦେଖିବା କନ୍ୟା ରାଶି। କନ୍ୟା ରାଶିରେ ପ୍ରଥମେ ଆମେ ଦେଖିବା ଉତ୍ତରା ଫାଲ୍ଗୁନୀ କନ୍ୟା 12/6।
ଉତ୍ତରା ଫାଲ୍ଗୁନୀ କନ୍ୟା ଜାତ ବ୍ୟକ୍ତିମାନଙ୍କର ଶାରୀରିକ ସୁସ୍ଥତା ରହିବ, ମାନସିକ ସ୍ଥିତି ମଜବୁତ ରହିବ, ସମସ୍ତଙ୍କର କୋଅପରେସନ ଠିକ ରହିବ, ଧାର୍ମିକ କାର୍ଯ୍ୟରେ ଆପଣ ଲିପ୍ତ ରହିବେ, ପରୋପକାର କାର୍ଯ୍ୟ କରିବା। କେହି ଡାକ୍ତରଖାନାରେ ପଡ଼ିଛନ୍ତି ବା କୌଣସି ଅସୁବିଧାରେ ପଡ଼ିଛନ୍ତି, ଆଜିକା ଦିନ ଆପଣ ନିଜର ଜଞ୍ଜାଳ ଛାଡ଼ି ତାଙ୍କ ପାଖରେ ଉପସ୍ଥିତ ରହିବାର ସମ୍ଭାବନା ରହିଛି। ଏହା ସହିତ ଆପଣଙ୍କୁ କୌଣସି ଅଫର ମିଳିପାରେ, ଶୁଭ ସମ୍ବାଦ ମିଳିପାରେ ଏବଂ ଶୁଭ ଖବର ମଧ୍ୟ ମିଳିବାର ସମ୍ଭାବନା ରହିଛି। ହସ୍ତା କନ୍ୟା ଜାତ ବ୍ୟକ୍ତିମାନଙ୍କର ଯଦି ଆପଣ ବାହାର ରହୁଛନ୍ତି, ପ୍ରାଇଭେଟ ସେକ୍ଟରରେ କାମ କରୁଛନ୍ତି, ଦେଖିବେ ଆପଣଙ୍କର କୃତିତ୍ୱ, ଆପଣଙ୍କର ବଳିଷ୍ଠ ନେତୃତ୍ୱ ବହୁତ ଉପରକୁ ଯିବେ, ଆପଣଙ୍କର ପ୍ରମୋସନ ଘଟିବ, ଦୀର୍ଘ ଦିନର ମନୋବାଞ୍ଛା ପରିପୂର୍ଣ୍ଣତା ଲାଭ କରିବା ସହିତ ଆପଣଙ୍କୁ କୌଣସି ଅଫର ମଧ୍ୟ ମିଳିପାରେ। ଏହା ସହିତ ଆପଣଙ୍କୁ କେହି ପ୍ରଶଂସା କରି ଆପଣଙ୍କର କିଛି ପେଣ୍ଡିଂ ରହିଛି କାର୍ଯ୍ୟ, ସେଥିରେ ବିଜୟ ଲାଭ କରିବା ସହିତ ପ୍ରଶଂସାର ପାତ୍ର ହେଇପାରନ୍ତି। ଚିତ୍ରା କନ୍ୟା ଜାତ ବ୍ୟକ୍ତିମାନଙ୍କର ଆପଣ ଯଦି ବ୍ୟବସାୟ କରୁଛନ୍ତି, କୌଣସି ଜମିବାଡ଼ିର ବ୍ୟବସାୟ କରୁଛନ୍ତି କିମ୍ବା ଆପଣ କୌଣସି ଫାର୍ମ ହାଉସ୍ ଇତ୍ୟାଦି କରିଛନ୍ତି, ଦେଖିବେ ବହୁତ ଭଲ ରୋଜଗାର କରିପାରିବେ, ମାନସିକ ଶାନ୍ତି ମିଳିବ, ବହୁତ ଲୋକଙ୍କୁ ଆପଣାର କରିପାରିବେ ଏବଂ ବହୁ ଜନ ପୋଷକ ମଧ୍ୟ ହେଇପାରିବେ। ଅର୍ଥର ଅଭାବ ରହିବ ନାହିଁ, ସମସ୍ତଙ୍କର ସାହାଯ୍ୟ ଆପଣଙ୍କ ପାଖରେ ପହଞ୍ଚି ପାରିବ ଏବଂ ଆପଣଙ୍କର ଦୟାଶୀଳ ମନୋବୃତ୍ତି ଯୋଗୁଁ ସମସ୍ତଙ୍କର ନିକଟବର୍ତ୍ତୀ ହେଇପାରିବେ। ଏବେ ଆମେ ଦେଖିବା କନ୍ୟା ରାଶିର ନବମ ଚନ୍ଦ୍ର କଲ୍ୟାଣକାରକ ଅଟେ। ଭଗବାନ ଲକ୍ଷ୍ମୀ ନାରାୟଣଙ୍କୁ ପୂଜା ଅର୍ଚ୍ଚନା କରିବା ସହିତ ଓମ୍ ପଦ୍ମନାଭାୟ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ, ଦେଖିବେ ଆଜିର ଦିନଟି କଲ୍ୟାଣକାରକ ହେବ। ଏବେ ସମୟ ଯାଇ ଦର୍ଶକ ବନ୍ଧୁ, ଆଜି ରାଶିଫଳ କାର୍ଯ୍ୟକ୍ରମରେ ଗୋଟେ ଛୋଟ ବିରତିର, କିନ୍ତୁ ବିରତି ପରେ ମୁଁ ଆପଣମାନଙ୍କୁ ବାସ୍ତୁ ଉପଚାର କହିବି। ଯଦି ଆପଣଙ୍କ ଘର ଭିତରେ ଦୀର୍ଘସ୍ଥାୟୀ ରୋଗ ଲାଗି ରହିଛି, ତାହେଲେ ଆପଣ ଜାଣନ୍ତୁ ବା ଆପଣ ଜାଣିବେ ନିଶ୍ଚିତ ଭାବରେ ବାସ୍ତୁର କିଛି ଅସୁବିଧା ରହିଛି। କ'ଣ ବାସ୍ତୁର ଅସୁବିଧା ରହିଲେ ଆପଣଙ୍କ ଘର ଭିତରେ ଦୀର୍ଘସ୍ଥାୟୀ ରୋଗ ଦେଖାଯିବ, ଜାଣିବା ଏଇ ଛୋଟ ବିରତି ପରେ। ବିରତି ପରେ ସ୍ୱାଗତ ଦର୍ଶକ ବନ୍ଧୁ ଆଜିର ରାଶିଫଳ କାର୍ଯ୍ୟକ୍ରମକୁ। ହଁ ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କୁ ବାସ୍ତୁ ଉପଚାର କହିବି। ଯଦି ଆପଣଙ୍କର ପଶ୍ଚିମ ପଟେ ଗୃହର ବ୍ୟବହୃତ ଜଳ ଏବଂ ବର୍ଷା ଜଳ ଇତ୍ୟାଦି ବାହାରକୁ ଯାଉଛି, ନିଷ୍କାସିତ ହେଉଛି, ପଶ୍ଚିମ ପଟେ ଥିବା ଗୃହର ତାରି ଦେଇ ତା ପାଖ ଦେଇ ବର୍ଷା ଜଳ ହଉ ଘରର ବ୍ୟବହୃତ ଜଳ ଯାଉଛି, ତାହେଲେ ଘରେ ସଦାସର୍ବଦା ରୋଗ ଲାଗି ରହିବ, ଯାହା ହେଉଛି ଦୀର୍ଘସ୍ଥାୟୀ ହେବ। ତେଣୁ ଆପଣ କେବେ ହେଲେ ବି ପଶ୍ଚିମ ପଟେ ଗୃହରେ କେବେ ହେଲେ ବ୍ୟବହୃତ ଜଳ ବା ନିଷ୍କାସିତ ଜଳ ଛାଡ଼ନ୍ତୁ ନାହିଁ। ଯଦି ଛାଡ଼ିବେ ପୂର୍ବ ପଟ ଦେଇ ଛାଡ଼ନ୍ତୁ, ନଚେତ୍ ଆପଣ କେବେ ହେଲେ ରୋଗରୁ ନିସ୍ତାର ପାଇପାରିବେ ନାହିଁ। ଏବେ ଆସନ୍ତୁ ଜାଣିବା ଅବଶିଷ୍ଟ ରାଶିର ରାଶିଫଳ କେମିତି କଟିବ ସେମାନଙ୍କର ଆଜିର ଦିନ। ତୁଳା ରାଶି, ତୁଳା ରାଶିରେ ପ୍ରଥମ ଆମେ ଦେଖିବା ଚିତ୍ରା ତୁଳା 14/7। ଚିତ୍ରା ତୁଳା ଜାତ ବ୍ୟକ୍ତିମାନଙ୍କର ମାନସିକ ଅଶାନ୍ତି ରହିବ, ଆଖିଜନିତ ରୋଗ ଦେଖାଯିବ, ଅଣ୍ଟା ତଳକୁ ରୋଗ ଦେଖାଯିବ, ବିଶେଷ ଭାବରେ ପେଟ ରୋଗ ଦେଖାଯିବାର ମଧ୍ୟ ଯଥେଷ୍ଟ ସମ୍ଭାବନା ରହିଛି। ଅଧିକ ଖର୍ଚ୍ଚାନ୍ତ ହେବେ, ମାନସିକ ସ୍ଥିତି ବିଗିଡ଼ି ଯାଇପାରିବ, ଅଧିକ ଦୁଶ୍ଚିନ୍ତାଯୁକ୍ତ ହେବେ ଏବଂ ମନ ଭିତରେ ରାଗ, ମନ ଭିତରେ ଅହଙ୍କାର, ମନ ଭିତରେ କ୍ରୋଧ ଯୋଗୁଁ ଆପଣ ବିଶେଷ ଭାବରେ ଦୁଃଖରେ ଦିନଟି ଅତିବାହିତ କରିପାରିବେ। ସ୍ୱାତି ତୁଳା ଜାତ ବ୍ୟକ୍ତିମାନଙ୍କର ଆପଣ ବ୍ୟବସାୟ କରୁଛନ୍ତି, ଅଳଙ୍କାରର ବ୍ୟବସାୟ କରୁଛନ୍ତି, ଖାଦ୍ୟ ପଦାର୍ଥର ବ୍ୟବସାୟ କରୁଛନ୍ତି, ହୋଟେଲ ରେଷ୍ଟୁରାଣ୍ଟ ଇତ୍ୟାଦି କରିଛନ୍ତି, ଦେଖିବେ ଅଯଥା ଧନହାନି ହେବ, ନିନ୍ଦା ଅପବାଦ ରହିବ, କେହି ଆପଣଙ୍କୁ ଠକି ଦେଇପାରନ୍ତି, କୌଣସି କାରଣରୁ ଆପଣ ଅସୁବିଧାର ସମ୍ମୁଖୀନ ହୋଇପାରନ୍ତି ଏବଂ ବିଶେଷ ଭାବରେ ଆପଣଙ୍କୁ ଦୁଃଖ ଦେବା, ଅଶାନ୍ତି ଏବଂ ରୋଗ ଭିତରେ, ଶାରୀରିକ ଅସୁସ୍ଥତା ଭିତରେ ଦିନଟି ଅତିବାହିତ କରିପାରିବେ। ଆୟଠାରୁ ବ୍ୟୟର ପରିମାଣ ଅଧିକ ହେବ ଏବଂ ମନସ୍ତାପ ମଧ୍ୟ ବଢ଼ିଯାଇପାରିବ। ବିଶାଖା ତୁଳା ଜାତ ବ୍ୟକ୍ତିମାନଙ୍କର ଯାନବାହନରେ ଦୁର୍ଘଟଣା ଘଟିପାରେ, ମାନସିକ ଅଶାନ୍ତି ରହିବ, ଦୀର୍ଘ ଦିନର ସ୍ୱପ୍ନ ସାକାର ହେବ ନାହିଁ। ବିଶେଷ ଭାବରେ ପରିବାର ବର୍ଗର ସନ୍ତୋଷ ରହିବା ସହିତ ପିଲାମାନେ ବିଶୃଙ୍ଖଳିତ ହେଇପାରିବେ। ଏହାଛଡ଼ା ଆପଣଙ୍କର ଧନହାନି, ନିନ୍ଦା ଅପବାଦ ମଧ୍ୟ ଲାଗି ରହିବ। ଏବେ ଆମେ ଦେଖିବା ତୁଳା ରାଶିର ଅଷ୍ଟମ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିବ। ଏଥିପାଇଁ ଆପଣ ଭଗବାନ ଲକ୍ଷ୍ମୀ ନାରାୟଣଙ୍କୁ ପୂଜା ଅର୍ଚ୍ଚନା କରିବା ସହିତ ସୁଦର୍ଶନ ମହାକବଚ ପାଠ କରନ୍ତୁ, ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେବ। ଆସନ୍ତୁ ଦେଖିବା ବିଛା ରାଶି। ବିଛା ରାଶିରେ ପ୍ରଥମେ ଆମେ ଦେଖିବା ବିଶାଖା ବିଛା 16/8। ବିଶାଖା ବିଛା ଜାତ ବ୍ୟକ୍ତିମାନଙ୍କର ଶାରୀରିକ ସୁସ୍ଥତା ରହିବ, ମାନସିକ ସ୍ଥିରତା ରହିବ, ଐଶ୍ୱର୍ଯ୍ୟବାନ ହେବେ, ଦାମ୍ପତ୍ୟ ଜୀବନ ସୁଖମୟ ହେବ। କୌଣସି ଅବଷ୍ଟ୍ରାକଲ ରହିଛି ସେଗୁଡ଼ିକ ଦୂରୀଭୂତ ମଧ୍ୟ ହେଇପାରିବ। ଆପଣଙ୍କୁ କୌଣସି ଅଫର ମିଳିବା ସହିତ ନୂତନ କର୍ମକ୍ଷେତ୍ରରେ ମଧ୍ୟ ନିଯୁକ୍ତି ହେବାର ସମ୍ଭାବନା ରହିଛି। ପିଲାମାନେ ଶୃଙ୍ଖଳିତ ହେବେ, ଗୁରୁଜନମାନଙ୍କୁ ସମ୍ମାନ କରିବେ। ଅନୁରାଧା ବିଛା ଜାତ ବ୍ୟକ୍ତିମାନଙ୍କର ଆଜିକା ଦିନରେ ଆପଣ ଯାନବାହନ କ୍ରୟ କରିବା, ଜମିବାଡ଼ି କ୍ରୟ କରିବା, ଦୀର୍ଘ ଦିନ ପରେ ଆପଣଙ୍କୁ ଏହି ସାହାଯ୍ୟର ହାତ ବଢ଼ାଇବା, ବ୍ୟାଙ୍କ ଫାଇନାନ୍ସ ଆପଣଙ୍କୁ ଦେବା, ନୂତନ ଗୃହାରମ୍ଭ କରିବାର ମଧ୍ୟ ସମ୍ଭାବନା ରହିଛି। ବିଶେଷ ଭାବରେ ଆପଣଙ୍କୁ କୌଣସି ଅଫର ମଧ୍ୟ ମିଳିପାରେ। ଜ୍ୟେଷ୍ଠା ବିଛା ଜାତ ବ୍ୟକ୍ତିମାନଙ୍କର ଆପଣ ଯଦି ବ୍ୟବସାୟ କରୁଛନ୍ତି, ଖଣିଜ, କୋଇଲା, ବାଲି, ଗୋଡ଼ି, ସିମେଣ୍ଟ ଇତ୍ୟାଦିର, ଦେଖିବେ ବହୁତ ସଫଳତା ଅର୍ଜନ କରିବେ। ମାନ ମତାନ୍ତର ରହିବ ନାହିଁ। ଦୀର୍ଘ ଦିନର ସ୍ୱପ୍ନ ସାକାର ହେବ। ଅର୍ଥପ୍ରାପ୍ତି ସାଙ୍ଗକୁ ମାନ ମର୍ଯ୍ୟାଦା ବଢ଼ିବାର ମଧ୍ୟ ସମ୍ଭାବନା ରହିଛି। ବିଛା ରାଶିର ସପ୍ତମ ଚନ୍ଦ୍ର କଲ୍ୟାଣକାରକ ଅଟେ, ମାତ୍ର ବିଛା ରାଶିର ଘାତବାର ଏବଂ ଘାତଚନ୍ଦ୍ର ହେଇଥିବାରୁ ଆପଣଙ୍କୁ ବିଶେଷ ଭାବରେ ଖରାପ ଫଳ ପ୍ରଦାନ କରିପାରେ। ଏଥିପାଇଁ ଆପଣ ଭଗବତୀ ମା ବଗଳାମୁଖୀଙ୍କୁ ପୂଜା ଅର୍ଚ୍ଚନା କରିବା ସହିତ ଓମ୍ ହ୍ରିଂ ବଗଳାମୁଖୀ ସର୍ବଦୁଷ୍ଟାନାମ ବାଚମୁଖ ସ୍ତମ୍ଭୟ ସ୍ତମ୍ଭୟ ଜିହ୍ବା କିଳୟ ବୁଦ୍ଧିନାଶୟ ହ୍ରିଂ ଓମ୍ ସ୍ୱାହା ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବେ ଆଜିର ଦିନଟି କଲ୍ୟାଣକାରକ ହେବ। ଆସନ୍ତୁ ଦେଖିବା ଧନୁରାଶି। ଧନୁରାଶିରେ ପ୍ରଥମ ଆମେ ଦେଖିବା ମୂଳାଧନୁ 19/9। ମୂଳାଧନୁ ଜାତ ବ୍ୟକ୍ତିମାନଙ୍କର ଶାରୀରିକ ଅସୁସ୍ଥତା ରହିବ, ଦୀର୍ଘ ଦିନର ସ୍ୱପ୍ନ ସାକାର ହେବ ନାହିଁ, ଅଧିକ ଖର୍ଚ୍ଚାନ୍ତ ହେବା, ମାନସିକ ସ୍ଥିତି ବିଗିଡ଼ିଯିବା ଏବଂ ଶତ୍ରୁ ପ୍ରବଳ ହେବା ସହିତ ଆପଣଙ୍କୁ ଚିନ୍ତା ଜର୍ଜରିତ କରିଦେବାର ସମ୍ଭାବନା ରହିଛି। ଏହା ସହିତ ଆପଣ ଯଦି କୌଣସି କାର୍ଯ୍ୟକୁ ଯାଉଛନ୍ତି, ସେଥିରେ ବ୍ୟତିକ୍ରମ ମଧ୍ୟ ଘଟିପାରିବ। ପୂର୍ବାଷାଢ଼ ଧନୁଜାତ ବ୍ୟକ୍ତିମାନଙ୍କର ଆୟଠାରୁ ବ୍ୟୟର ପରିମାଣ ଅଧିକ ହେବ, ମାନସିକ ଦୁଶ୍ଚିନ୍ତା ରହିବ, ପାରିବାରିକ ଜୀବନରେ କଳହ ସୃଷ୍ଟି ହୋଇପାରିବ, କୌଣସି ଦ୍ରବ୍ୟ ଚୋରି ହେବା, କୌଣସି ଦ୍ରବ୍ୟ ହଜିଯିବା ସହିତ ସେୟାର ମାର୍କେଟରେ ଆପଣ ଲସ୍ ହେବାର ଯଥେଷ୍ଟ ସମ୍ଭାବନା ରହିଛି। ଭାଇ ବନ୍ଧୁ କୁଟୁମ୍ବଙ୍କ ସହିତ ସୁସମ୍ପର୍କ ରକ୍ଷା କରିପାରିବେ ନାହିଁ। ଉତ୍ତରାଷାଢ଼ ଧନୁଜାତ ବ୍ୟକ୍ତିମାନଙ୍କର ଆପଣ ଯଦି ବ୍ୟବସାୟ କରୁଛନ୍ତି, ଖାଦ୍ୟ ପଦାର୍ଥର ବ୍ୟବସାୟ କରୁଛନ୍ତି, ପୂଜା ସାମଗ୍ରୀର ବ୍ୟବସାୟ କରୁଛନ୍ତି କିମ୍ବା ଅଳଙ୍କାର ଇତ୍ୟାଦିର ବ୍ୟବସାୟ କରୁଛନ୍ତି, ଦେଖିବେ ଆପଣଙ୍କୁ ସମୟ ସାଥ ଦେବ ନାହିଁ, ମାନସିକ ଯନ୍ତ୍ରଣା ଆପଣ ପାଇବେ, କର୍ମକ୍ଷେତ୍ରରେ ଟେନସନ୍ ରହିବ, ଅଯଥା ବ୍ଲେମ୍ ହେବା ସହିତ କରଜର ଭାର ବଢ଼ିଯିବାର ସମ୍ଭାବନା ରହିଛି। ଏଥିସହିତ ଆପଣଙ୍କର ମାନସିକ ଦୁଶ୍ଚିନ୍ତା ବଢ଼ିବ ଏବଂ ଶାରୀରିକ ଅସୁସ୍ଥତା ରହିବା ସହିତ ଗୁରୁଜନ ବର୍ଗର ସନ୍ତୋଷ ମଧ୍ୟ ଦେଖାଯିବ। ଏବେ ଆମେ ଦେଖିବା ଧନୁରାଶିର ଷଷ୍ଠ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିବ। ଏଥିସହିତ ଧନୁରାଶିର ଘାତବାର ହୋଇଥିବାରୁ ବିଶେଷ ଭାବରେ ଖରାପ ଫଳ ପ୍ରଦାନ କରିପାରେ। ଏଥିପାଇଁ ଆପଣ ଭଗବାନ ଲକ୍ଷ୍ମୀ ନାରାୟଣଙ୍କୁ ପୂଜା ଅର୍ଚ୍ଚନା କରିବା ସହିତ ଓମ୍ ନମୋ ଭଗବତେ ବାସୁଦେବାୟ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେବ। ଆସନ୍ତୁ ଦେଖିବା ମକର ରାଶି। ମକର ରାଶିରେ ପ୍ରଥମେ ଆମେ ଦେଖିବା ଉତ୍ତରାଷାଢ଼ ମକର 21/10। ଉତ୍ତରାଷାଢ଼ ମକର ଜାତ ବ୍ୟକ୍ତିମାନଙ୍କର ଧନ ସନ୍ତାନ ବୃଦ୍ଧି ହେବ, ଅର୍ଥଗତ ସମସ୍ୟା ରହିବ ନାହିଁ, ମାନସିକ ଶାନ୍ତି ମିଳିବ, କୌଣସି କାର୍ଯ୍ୟକୁ ଯାଉଛନ୍ତି ବିଜୟ ଲାଭ କରିବେ, ପିଲାମାନେ ପାଠପଢ଼ାରେ ଉନ୍ନତି କରିବେ, କର୍ମକ୍ଷେତ୍ରରେ ନିଯୁକ୍ତି ହେବା ସହିତ ସମସ୍ତଙ୍କୁ ସମ୍ମାନ ମଧ୍ୟ କରିପାରିବେ। ଶ୍ରବଣ ମକର ଜାତ ବ୍ୟକ୍ତିମାନଙ୍କର ଯଦି ଆପଣ ଲୁହା, କୋଇଲା, ସିମେଣ୍ଟ ଇତ୍ୟାଦିର ବ୍ୟବସାୟ କରୁଛନ୍ତି, ଦେଖିବେ ଯଥେଷ୍ଟ ଲାଭବାନ ହେଇପାରିବେ, ମାନସିକ ଶାନ୍ତି ମିଳିବ, ଅର୍ଥ ଉପାର୍ଜନ କରିବେ, ସମସ୍ତଙ୍କର ସାହାଯ୍ୟ ଆପଣଙ୍କ ପାଖରେ ପହଞ୍ଚି ପାରିବ, ଅଧିକ ଖର୍ଚ୍ଚାନ୍ତ ହେବେ ନାହିଁ, ମାନସିକ ଶାନ୍ତି ରହିବ ଏବଂ ଆପଣଙ୍କର ମନସ୍କାମନା ପରିପୂର୍ଣ୍ଣତା ଲାଭ କରିପାରିବ। ଧନିଷ୍ଠା ମକର ଜାତ ବ୍ୟକ୍ତିମାନଙ୍କର ଆଜିକା ଦିନରେ ଆପଣ ବହୁତ ଲାଭବାନ ହେଇପାରିବେ, ମନବାଞ୍ଛା ପରିପୂର୍ଣ୍ଣତା ଲାଭ କରିବ, ରାଜନୀତିରେ ଆପଣ ଦକ୍ଷତା ହାସଲ କରିବେ, କୌଣସି ପଦବୀ ପ୍ରାପ୍ତ ହେବା ସହିତ ମାନସିକ ଶାନ୍ତି ମଧ୍ୟ ଆପଣଙ୍କୁ ମିଳିପାରିବ। ଏହା ସହିତ ଯଦି ଆପଣ କୌଣସି କାର୍ଯ୍ୟକୁ ଯାଉଛନ୍ତି, ସେଥିରେ ମଧ୍ୟ ବିଜୟ ଲାଭ କରିପାରିବେ। ଏବେ ଆମେ ଦେଖିବା ମକର ରାଶିର ପଞ୍ଚମ ଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଭଗବାନ ଶଙ୍କରଙ୍କ ପାଖରେ କ୍ଷୀର ବେଲପତ୍ର ଲାଗି କରିବା ସହିତ ଓମ୍ ନମଃ ଶିବାୟ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବେ ଆଜିର ଦିନଟି କଲ୍ୟାଣକାରକ ହେବ। ଆସନ୍ତୁ ଦେଖିବା କୁମ୍ଭ ରାଶି। କୁମ୍ଭ ରାଶିରେ ପ୍ରଥମ ଆମେ ଦେଖିବା ଧନିଷ୍ଠା କୁମ୍ଭ 23/11। ଧନିଷ୍ଠା କୁମ୍ଭ ଜାତ ବ୍ୟକ୍ତିମାନଙ୍କର ମନବାଞ୍ଛା ପରିପୂର୍ଣ୍ଣ ଲାଭ କରିବ ନାହିଁ, ଦୀର୍ଘ ଦିନର କାର୍ଯ୍ୟରେ ଆପଣ ଫସି ଯାଇପାରିବେ, ଅଯଥା ଶତ୍ରୁ ହେବା, ଅଯଥା ବ୍ଲେମ୍ ହେବା, ନିନ୍ଦା ଅପବାଦ ରହିବା ସହିତ ଆର୍ଥିକ ସ୍ତରରେ ଆପଣ ଭାଙ୍ଗି ପଡ଼ିବାର ଯଥେଷ୍ଟ ସମ୍ଭାବନା ରହିଛି। ଦୁର୍ବଳ ମନ ହେବେ, ମନବାଞ୍ଛିତ କାର୍ଯ୍ୟ ସିଦ୍ଧି ହେବ ନାହିଁ, ସମସ୍ତ କାର୍ଯ୍ୟ ଅଧାରେ ବ୍ରେକ୍ ହେଇଯାଇପାରେ। ଶତଭିଷା କୁମ୍ଭ ଜାତ ବ୍ୟକ୍ତିମାନଙ୍କର ମନବାଞ୍ଛା ପରିପୂର୍ଣ୍ଣତା ଲାଭ କରିବ ନାହିଁ, ପରିବାର ବର୍ଗର ଅସନ୍ତୋଷ ରହିବା, ଗୁରୁଜନ ବର୍ଗର ଅସନ୍ତୋଷ ରହିବା ଏବଂ ପିଲାମାନେ ପାଠପଢ଼ାରୁ ବିରତ ହେବାର ସମ୍ଭାବନା ରହିଛି। ଅଧିକ ଖର୍ଚ୍ଚାନ୍ତ ହେବା, ସେୟାର ମାର୍କେଟରେ ଲସ୍ ହେବା ଏବଂ କୌଣସି ଦ୍ରବ୍ୟ ଚୋରି ହେବା କିମ୍ବା ହଜିଯିବାର ମଧ୍ୟ ସମ୍ଭାବନା ରହିଛି। ପୂର୍ବ ଭାଦ୍ରବ କୁମ୍ଭ ଜାତ ବ୍ୟକ୍ତିମାନଙ୍କର ଯାନବାହନ ଚାଲିଛି, ହୋଟେଲ ରେଷ୍ଟୁରାଣ୍ଟ ଇତ୍ୟାଦି ଚାଲିଛି, ଦେଖିବେ ଅଯଥା ଟେନସନ୍ ନେବେ, ଅଯଥା ଖର୍ଚ୍ଚାନ୍ତ ହେବ, କୌଣସି କାର୍ଯ୍ୟକୁ ଯାଉଛନ୍ତି ସେଥିରେ ଫେଲୁଅର ହେଇପାରନ୍ତି, ଅର୍ଥର ଅଭାବ ସାଙ୍ଗକୁ ବିଜନେସ୍ ବହୁତ ଡାଉନ୍ ହେଇଯିବାର ସମ୍ଭାବନା ରହିଛି। ଏବେ ଆମେ ଦେଖିବା କୁମ୍ଭ ରାଶିର ଚତୁର୍ଥ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିବ। ଏଥିପାଇଁ ଆପଣ ଭଗବାନ ଗଜାନନଙ୍କୁ ପୂଜା ଅର୍ଚ୍ଚନା କରିବା ସହିତ ଓମ୍ ବିଘ୍ନ ବିନାଶନାୟ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବେ ଆଜିର ଦିନଟି କଲ୍ୟାଣକାରକ ହେବ। ଆସନ୍ତୁ ଦେଖିବା ମୀନ ରାଶି। ମୀନ ରାଶିର ପ୍ରଥମ ଆମେ ଦେଖିବା ପୂର୍ବ ଭାଦ୍ର ମୀନ 25/12। ପୂର୍ବ ଭାଦ୍ର ମୀନ ଜାତ ବ୍ୟକ୍ତିମାନଙ୍କର ଯାନବାହନ କ୍ରୟ କରିବା, ଜମି ବାଡ଼ି କ୍ରୟ କରିବା, ଦୀର୍ଘ ଦିନର ସ୍ୱପ୍ନ ସାକାର ହେବା, ଆପଣଙ୍କୁ କୌଣସି ଅଫର ମିଳିବା ସହିତ ମନବାଞ୍ଛିତ କାର୍ଯ୍ୟ ସିଦ୍ଧି ହେବାର ଯଥେଷ୍ଟ ସମ୍ଭାବନା ରହିଛି। ବିଶେଷ ଭାବରେ ଆୟ ଭଲ ରହିବ ଏବଂ ସେୟାର ମାର୍କେଟରେ ଆପଣ ଭଲ ରୋଜଗାର କରିପାରିବେ। ଉତ୍ତର ଭାଦ୍ର ମୀନ ଜାତ ବ୍ୟକ୍ତିମାନଙ୍କର ରାଜନୀତିରେ ଆପଣ ବହୁତ ଉପରକୁ ଉଠିପାରିବେ, ପଦବୀ ପ୍ରାପ୍ତ ହେବା, ସମ୍ମାନଶାଳୀ ହେବା, ସମସ୍ତଙ୍କ ସହିତ ସୁସମ୍ପର୍କ ରକ୍ଷା କରିପାରିବା, ଜନହିତକର କାମ ବା ପରୋପକାର କାମ କରି ବେଶ ଉନ୍ନତି କରିବାର ସମ୍ଭାବନା ରହିଛି। ରେବତୀ ମୀନ ଜାତ ବ୍ୟକ୍ତିମାନଙ୍କର ଯଦି ଆପଣ କୌଣସି କାର୍ଯ୍ୟକୁ ଯାଉଛନ୍ତି, ସେଥିରେ ବିଜୟ ଲାଭ କରିବେ, ମାନସିକ ଶାନ୍ତି ଆପଣଙ୍କୁ ମିଳିବ, ଅର୍ଥ ରୋଜଗାର କରିପାରିବେ। ବିଶେଷ ଭାବରେ ଯଦି ଆପଣ କୁଟୀର ଶିଳ୍ପ ଇତ୍ୟାଦି କରୁଛନ୍ତି, ଦେଖିବେ ଭଲ ରୋଜଗାର କରିବା ସହିତ ସମସ୍ତଙ୍କର କୋଅପରେସନ ରହିବ, ଘର ଭିତରେ ବା ପରିବାର ବର୍ଗରେ ସନ୍ତୋଷତା ରହିବ, ଆପଣଙ୍କ ମନୋବାଞ୍ଛା ପୂର୍ଣ୍ଣ ହେବା ସହିତ ଅର୍ଥ ପ୍ରାପ୍ତି ମଧ୍ୟ ହେଇପାରିବ। ଏବେ ଆମେ ଦେଖିବା ମୀନ ରାଶିର ତୃତୀୟ ଚନ୍ଦ୍ର କଲ୍ୟାଣକାରକ ଅଟେ, ମାତ୍ର ମୀନ ରାଶିର ଘାତବାର ହୋଇଥିବାରୁ ସାମାନ୍ୟତମ ବାଧା ସୃଷ୍ଟି ହେଇପାରିବ। ଏଥିପାଇଁ ଆପଣ ଭଗବାନ ରାଧାକୃଷ୍ଣଙ୍କୁ ପୂଜା ଅର୍ଚ୍ଚନା କରିବା ସହିତ ଓମ୍ ଗୋବିନ୍ଦାୟ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବେ ଆଜିର ଦିନଟି କଲ୍ୟାଣକାରକ ହେବ। ଏ ଥିଲା ଆଜି ଦିନରେ 12ଟି ରାଶିର ରାଶିଫଳ। ଏବେ ଆସନ୍ତୁ ଜାଣିବା, ଯଦି ଆମ ଜନ୍ମ ଜାତକରେ ବା ଜନ୍ମ କୁଣ୍ଡଳୀରେ ଗୋଟେ ଯୋଗ ରହିଛି, ତାହା ହେଉଛି ଧନଲାଭ ଯୋଗ। କେତେବେଳେ ସୃଷ୍ଟି ହୁଏ? ଶାସ୍ତ୍ରକାର ମାନେ କୁହନ୍ତି, ଜ୍ୟୋତିଷାଚାର୍ଯ୍ୟ ମାନେ କୁହନ୍ତି, ଯଦି ତୃତୀୟରେ ରାହୁ ରୁହନ୍ତି ତାହେଲେ ଏଇ ଯୋଗ ସୃଷ୍ଟି ହେଇଥାଏ। ଆପଣ ଯେକୌଣସି ଘର ହଉ, ଯଦି ତୃତୀୟରେ ରାହୁ ରୁହନ୍ତି ତାହେଲେ ଏଇ ଯୋଗ ସୃଷ୍ଟି ହେଇଥାଏ। ଏଇ ଯୋଗ ସୃଷ୍ଟି ହେଲେ ଯୋଗଜାତ ବ୍ୟକ୍ତିମାନେ ପ୍ରଚୁର ଧନ ସମ୍ପଦ ଲାଭ କରିଥାନ୍ତି। ଏବେ ସମୟ ଯାଇ ଦର୍ଶକ ବନ୍ଧୁ, ଆଜି ରାଶିଫଳ କାର୍ଯ୍ୟକ୍ରମକୁ ଏଇଠାରେ ବିରାମ ଦେବା। ପୁଣି ଥରେ ଦେଖାହବ ଆସନ୍ତାକାଲି ଠିକ୍ ଏଇ ସମୟରେ ଏଇ ରାଶିଫଳ କାର୍ଯ୍ୟକ୍ରମରେ। ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।